ଗଞ୍ଜାମ ଜିଲ୍ଲା ପୋଲସରା ଥାନା ମରାଡ଼ ଛକରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଯୋଗୀ ଗୌଡ଼ ଆହତ ହୋଇଛି। ତାର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ସେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛି। ଗତକାଲି ବିଳମ୍ବିତ ରାତିରେ ଏହି ଏନକାଉଣ୍ଟର ହୋଇଛି। ଯୋଗୀ ନାଁରେ ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ମୁଖ୍ୟତଃ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ତା ନାଁରେ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଜାଣିବାକୁ ଚାହିଁବୁ, ପୋଲସରାର ମରାଡ଼ ଛକରେ ପୋଲିସ ଯୋଉ ଏନକାଉଣ୍ଟର କରିଥିଲେ, ବର୍ତ୍ତମାନର କଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଯାହା ବି ଯୋଉ ବ୍ୟକ୍ତି କି ଏନକାଉଣ୍ଟର କରାଯାଇଛି, ସେ ନା ତା ନାମ ହେଲା ଯୋଗୀ ଗୌଡ଼। ସିଏ କବି ସୂର୍ଯ୍ୟନଗର ଅଞ୍ଚଳର ପିଲା। ତା ନିଜ ଘର ହଉଛି କବି ସୂର୍ଯ୍ୟନଗର। ସେ କିନ୍ତୁ ତା ଧୀରେ ଧୀରେ ଗତ 2 ବର୍ଷ ଧରି ସେ ଗଞ୍ଜାମ ଓ ଖୋର୍ଦ୍ଧା ଅଞ୍ଚଳରେ ବହୁ ଡକାୟତି ଯୋଜନା, ଏପରିକି ଲୋକଙ୍କୁ ଆକ୍ରମଣ କରିବା, ଡକାୟତି ସମୟରେ କି ଦରକାର ପଡେ ଆବଶ୍ୟକ ପଡ଼ିଲେ ଆକ୍ରମଣ କରିବା, ହତ୍ୟା ଉଦ୍ୟମ, ଏଭଳି ଅନେକ 15ରୁ ଉର୍ଦ୍ଧ୍ୱ ମାମଲାରେ ସେ ଜଡିତ ହୋଇ ରହିଥିଲା। ଆଉ ଗଞ୍ଜାମ ପୋଲିସ ଓ ଖୋର୍ଦ୍ଧା ପୋଲିସ ତାକୁ ବାରମ୍ବାର ଖୋଜିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ବି ପୋଲିସ ସମ୍ମୁଖରେ ପଡୁଥିଲା, ସିଏ ପୋଲିସ ଆଖିରେ ଧୂଳି ଧୋଇ ଚାଲି ଯାଉଥିଲା। ଗତକାଲି ମଧ୍ୟରାତ୍ରିରେ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲସରା ପୋଲିସ ତାକୁ ଧରିବା ପାଇଁ ଯେତେବେଳେ ଚଢାଉ କରିଥିଲା, ସେତେବେଳେ ମର୍ଦ୍ଦ ଛକ ଯୋଉଟା ରହିଛି, ପୋଲସରା ଥାନା ଅନ୍ତର୍ଗତ ମର୍ଦ୍ଦ ଛକ ରହିଛି, ମର୍ଦ୍ଦ ଛକରେ ପୋଲିସ ଆଉ ଏଇ ଯୋଗୀ ଗୌଡ଼ ସାମ୍ନା ସାମ୍ନି ହେଇଥିଲେ। ପ୍ରଥମେ ପୋଲିସ ଉପରକୁ ଯୋଗୀ ଗୌଡ଼ ଗୁଳି ଚଳାଇଥିଲା, ତାପରେ ପାଲଟା ଜବାବ ଦେଇଥିଲା ପୋଲସରା ଥାନା ପୋଲିସ, ଯାହା ଫଳରେ କି ଯୋଗୀ ଗୌଡ଼ର ବାଁ ଗୋଡକୁ ଦୁଇଟି ଗୁଳି ବାଜିଛି। ଗୁଳି ବାଜିବା ପରେ ପ୍ରଥମେ ପୋଲସରା ଥାନାକୁ ଅଣାଯାଇଥିଲା। ପୋଲସରା ଥାନା ପରେ ବ୍ରହ୍ମପୁର ଏମକେସିଜି ଭର୍ତ୍ତି କରାଯାଇଛି ଏବଂ ଏମକେସିଜିରେ ପ୍ରଥମେ ତାର ପ୍ରାଥମିକ ଚିକିତ୍ସା ପରୀକ୍ଷା ଯାହା ରହିଛି ସେ ପରୀକ୍ଷା କରାଯିବ। ପରୀକ୍ଷା କରାଯିବା ପରେ ତାର ଗୁଳି କେମିତି ବାହାର କରାଯିବ ସେ ନେଇ ମଧ୍ୟ ଇଏ କରାଯିବ। ଯେହେତୁ ଗୋଡକୁ ଗୁଳି ବାଜିବା ପରେ 24 ଘଣ୍ଟା ପରେ ହିଁ ଗୁଳି କାଢିବାର ବ୍ୟବସ୍ଥା କରାଯାଇଥାଏ, ତାର ସମସ୍ତ ପରୀକ୍ଷା ନିରୀକ୍ଷା କରିବା ପରେ ହିଁ ଗୁଳି କାଢିବା ବ୍ୟବସ୍ଥା କରାଯାଇଥାଏ। ଅନ୍ୟପଟେ ଯେତେବେଳେ ତାକୁ ଏନକାଉଣ୍ଟର ପରେ ଆ ପାଖରୁ ଗୋଟିଏ ବନ୍ଧୁକ, ଦୁଇଟି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି।
ତେବେ ଆଲୋକ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ବ୍ରହ୍ମପୁର ବଡ଼ ମେଡିକାଲରେ ଯୋଗୀ, ଦୁର୍ଦ୍ଦାନ୍ତ ଅପରାଧୀ ଯୋଗୀ ଗୌଡ଼କୁ ଭର୍ତ୍ତି କରାଯାଇଛି। ଚିକିତ୍ସା କେତେବେଳେ କରାଯିବ, କେତେ ସମୟ ମଧ୍ୟରେ ଚିକିତ୍ସା କରାଯିବ, କଣ ସୂଚନା ରହିଛି?
ହଁ, ଦେଖନ୍ତୁ, ଯେତେବେଳେ ଏନକାଉଣ୍ଟର ପରେ ପ୍ରଥମେ ପୋଲସରା ଥାନାରେ, ପୋଲସରା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତାପରେ ବ୍ରହ୍ମପୁର ଏମକେସିଜିର ଯୋଉ କାଜୁଆଲିଟି ରହିଛି, କାଜୁଆଲିଟିରେ ମଧ୍ୟ ଚିକିତ୍ସା କରାଯାଇଥିଲା। ପ୍ରଥମେ ହଠାତ୍ ତାକୁ ପ୍ରାଥମିକ ଚିକିତ୍ସା କରାଯାଇ ତାକୁ ବ୍ୟାଣ୍ଡେଜ କରାଯାଇଛି। ଏହା ପରେ ପରେ ତା ସମସ୍ତ ପରୀକ୍ଷା କରାଯିବ, ଯାହାକି ରହିଛି ପ୍ରାଥମିକ ପରୀକ୍ଷା, ଗୋଟେ ଅସ୍ତ୍ରୋପଚାର ପୂର୍ବରୁ ଯାହା ବି ପରୀକ୍ଷା ରହିଛି ସେ ପରୀକ୍ଷା କରାଯିବା ପରେ ହିଁ ଗୁଳି କାଢିବା ବ୍ୟବସ୍ଥା କରାଯିବ।
ଆଲୋକ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ଆଲୋକ ସାହୁ, ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ମରାଡ଼ ଛକରେ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଯୋଗୀ ଗୌଡ଼ ଆହତ ହୋଇ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛି।